ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ନାଇଁ ନଥିବା ଅସୁବିଧାର ଲୋକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଯେତେବେଳେ ଖବର ପ୍ରସାରଣ ହେଲା ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଭାବ ଦେଖାଗଲାଣି, କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳି ବି ନଥିଲା, ଏବଂ ଗତକାଲି ଏହି ଖବର ପ୍ରସାରଣ ହେବା ପରେ ସମସ୍ତ ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଲଗେଇକି ଭିଡ଼ ଜମାଇକି ପେଟ୍ରୋଲ ପକାଇଥିଲେ। ଏବଂ ଆଜି ସକାଳୁ ସକାଳୁ ଦେଖୁଥିଲୁ ମଧ୍ୟ କିଛି ପେଟ୍ରୋଲ ପମ୍ପ ଖୋଲା ଯଦିଓ ଥିଲା ଏବଂ ପେଟ୍ରୋଲ ନାହିଁ ବୋଲି କହିକି ଗ୍ରାହକମାନଙ୍କୁ ମନା କରିକି ଫେରି ଯାଉଥିଲେ ଗ୍ରାହକମାନେ। କିନ୍ତୁ ବର୍ତ୍ତମାନ ଯଦି କହିବି, ଭୁବନେଶ୍ୱରରେ ଅନେକ ପେଟ୍ରୋଲ ପମ୍ପରେ ସ୍ୱାଭାବିକ ହେଲାଣି, ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଆରାମସେ ଲୋକ ଆସିକି ପକାଉଛନ୍ତି। ଖାସ କରିକି ଯଦି କହିବା, ଇଣ୍ଡିଆନ୍ ଅଏଲ୍ କମ୍ପାନୀର ପେଟ୍ରୋଲ ପମ୍ପ ଗୁଡ଼ାକରେ ପେଟ୍ରୋଲ ଆଭେଲେବଲ୍ ଅଛି। ବର୍ତ୍ତମାନ କେଉଁଠି ଆଉ ଜାମ୍ ନାହିଁ, ଭିଡ଼ ଲଗାଇ ନାହାନ୍ତି। ଯିଏ ଯେତେବେଳେ ଆସୁଛନ୍ତି ପେଟ୍ରୋଲ ଡିଜେଲ ପକାଇ ଯାଉଛନ୍ତି। ଆଉ ଗୋଟିଏ ସମସ୍ୟା ଦେଖାଯାଇଛି, ଯେଉଁ BPCL ପେଟ୍ରୋଲ ପମ୍ପ ଗୁଡ଼ାକ ଯେଉଁ ସବୁ ଅଛି, BPCLରୁ ଯେହେତୁ ତାଙ୍କ ଡିପୋ ରହିଛି ପାରାଦୀପ, ପାରାଦୀପରୁ ଆସିଲେ ପେଟ୍ରୋଲ ପଡ଼ିବ। ଯେହେତୁ ଆପଣ ସୂଚନା ଦେଉଥିଲେ, ଗତକାଲି ପ୍ୟାନିକ୍ ହେଇକି, ଆତଙ୍କିତ ହୋଇକି, ଦ୍ୱନ୍ଦ୍ୱ ହେଇକି, ଲୋକ ଭୟଭୀତ ହେଇକି ପେଟ୍ରୋଲ କାଳେ ନ ମିଳିପାରେ, ସେଥିପାଇଁ ଯେଉଁଟାକୁ 1 ଲିଟର, 1.5 ଲିଟର, 2 ଲିଟର ପକାଇବା ପରିବର୍ତ୍ତେ ଲୋକେ 5 ଲିଟର, 7 ଲିଟର ଗାଡ଼ିରେ ପକାଇଛନ୍ତି, ଯେଉଁଟାକି ଅଢ଼େଇ ଦିନର ଯିବା କଥା, ଅଢ଼େଇ ଦିନ ଯିବା କଥା ପେଟ୍ରୋଲ ପମ୍ପର ତେଲ ସେ ଗୋଟାଏ ରାତିରେ ସେ ସରିଗଲା। ସେଇଥିପାଇଁ ଅସୁବିଧା ଦେଖାଦେଇଛି। ଏବଂ ଇଣ୍ଡିଆନ୍ ଅଏଲ୍ର ଡିପୋ ଯେହେତୁ ଅଛି ଖୋର୍ଦ୍ଧା ଜଟଣୀ ପାଖରେ, ଇଣ୍ଡିଆନ୍ ଅଏଲ୍ ଡିପୋରୁ ଆସିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପହଞ୍ଚିଗଲାଣି ଏବଂ ପେଟ୍ରୋଲ ଆଭେଲେବୁଲ୍ ଅଛି। ଲୋକେ ଆରାମସେ ବିଭିନ୍ନ ପେଟ୍ରୋଲ ପମ୍ପ ଯଦି କହିବି, ଆପଣ ଦେଖିବେ ପଟିଆ ଛକ ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯେତେ ସବୁ ପେଟ୍ରୋଲ ପମ୍ପ ଅଛି, ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଆଭେଲେବୁଲ୍ ଅଛି। ଲୋକେ ଆରାମସେ ପକାଉଛନ୍ତି ଏବଂ ସ୍ୱାଭାବିକ ହେଇଛି। ଯଦି ଆପଣ କହିବେ ଜୟଦେବ ବିହାର ଠାରୁ ଆଚାର୍ଯ୍ୟ ବିହାର, ଏପଟେ ରସୁଲଗଡ଼, ଏପଟେ ଖଣ୍ଡଗିରି, ଆଇଗିଣିଆ ଛକ ପର୍ଯ୍ୟନ୍ତ ଯିବେ, ସମସ୍ତ ପେଟ୍ରୋଲ ପମ୍ପରେ ଲୋକଙ୍କର କୌଣସି ଭିଡ଼ ନାହିଁ। ଦୁଇ ଚକିଆ ଯାନ ନାହିଁ କି ଚାରି ଚକିଆ ଯାନ ନାହିଁ, କେଉଁଠି ଭିଡ଼ ନାହିଁ ଏବଂ ସେଠି ମଧ୍ୟ ଆରାମସେ ଲୋକେ ପେଟ୍ରୋଲ ଏବଂ ଡିଜେଲ ପକାଇ ଯାଉଛନ୍ତି। ମୁଁ ବର୍ତ୍ତମାନ ରହିଛି 2 number BPCL petrol pump, Bharat petrol ପମ୍ପରେ। ଏଠି ଡିଜେଲ ମିଳୁଛି କିନ୍ତୁ ପେଟ୍ରୋଲ ନାହିଁ। ଆଜ୍ଞା, ପେଟ୍ରୋଲ ଅଛି?
ନା, ପେଟ୍ରୋଲ ଏବେ ତ ଷ୍ଟକ୍ ନାହିଁ। ତଥାପି ଆମର ଗାଡ଼ି ଲୋଡ଼ ନେଇକି ଡେସ୍ପାଚ୍ ହେଇଗଲାଣି। ଅଲମୋଷ୍ଟ 12ଟାରୁ 1 ଭିତରେ ଆମ ପାଖରେ ପହଞ୍ଚିଯିବ, ଆଭେଲେବୁଲ୍ ହେଇଯିବ ବୋଲି ଆମର ଆଶା। ଡିଜେଲ ଅଛି, ଡିଜେଲ ଏଇନା ବିକ୍ରି ହେବା ପାଇଁ ଅଛି, ଅପ୍ ଟୁ ଡେଟ୍, ମାନେ ଗୋଟେ ଦିନ ବିକ୍ରି କରିବା ପାଇଁ।
CNG?
ହଁ, CNG stock ଅଛି, କେବଳ ପେଟ୍ରୋଲ ନାହିଁ। 12ଟାରୁ 1 ଭିତରେ ଆଭେଲେବୁଲ୍ ହେବ ବୋଲି ଆମର ଆଶା। ଗାଡ଼ି ବାହାରି ଆସିଲାଣି, ଡେସ୍ପାଚ୍ ହେଇଗଲାଣି।
ସୁନନ୍ଦନ ଶୁଣୁଥିଲେ, ଏଇ ଯେଉଁ ଭାରତ ପେଟ୍ରୋଲ ଯେଉଁ ପେଟ୍ରୋଲିୟମ କମ୍ପାନୀର ଯେଉଁ ଆଉଟଲେଟ୍ ଗୁଡ଼ାକ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ରହିଛି, ସେମାନଙ୍କର ଏବେ କେବଳ ପେଟ୍ରୋଲ ଏଇ ପମ୍ପରେ ନାହିଁ, କିନ୍ତୁ ଯଦି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲିୟମ ପମ୍ପର ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଠି କିନ୍ତୁ ସକାଳୁ ତେଲ ମିଳୁଥିଲା, ପେଟ୍ରୋଲ ମିଳୁଥିଲା, ଡିଜେଲ ବି ମିଳୁଥିଲା ଏବଂ ସ୍ୱାଭାବିକ ଭାବରେ ଲୋକ ଯିଏ ଯେତେବେଳେ ଆସୁଥିଲା, ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ ଆସିକି ସମସ୍ତେ ତେଲ ପକାଇକି ଯାଉଥିଲେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.